ଛତୁଆ ଅଣ୍ଡା ଖାଇଯାଉଛନ୍ତି ଅଙ୍ଗନବାଡ଼ି ଦିଦି, ପିଲାଙ୍କ ପାଖରେ ପହଞ୍ଚି ପାରୁନି। ଦୁର୍ଗମ ଅଞ୍ଚଳ ପାଇଁ ଅପହଞ୍ଚ ପାଲଟି ଯାଉଛି ସରକାରୀ ଯୋଜନା। ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ଆମେ କହୁଛୁ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଝୋଡ଼ିପଧର ଗାଁର କଥା। ମା ଓ ଶିଶୁଙ୍କ ପାଇଁ ସରକାରଙ୍କ ପକ୍ଷରୁ ବିଭିନ୍ନ ଯୋଜନାମାନ ପ୍ରସ୍ତୁତ ହେଉଥିବା ବେଳେ ଏପଟେ ଛତୁଆ, ଅଣ୍ଡା, ମଧ୍ୟାହ୍ନ ଭୋଜନ ଓ ପୋଷାକ ଏହି ଗ୍ରାମର କୋମଳମତୀ ଶିଶୁ ଓ ଗର୍ଭବତୀ ପ୍ରସୂତି ମାଆମାନେ ପାଇପାରୁନାହାନ୍ତି। ଏଭଳି ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଲୋକେ। ଏପଟେ ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ ନ ହେବାର କାରଣ ଏହି ଗାଁଟି ଦୁର୍ଗମ ଅଞ୍ଚଳରେ ରହିଛି। ତେବେ ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ସ୍ଥାନୀୟ ଲୋକେ।
ନାଇଁ, ଡ୍ରେସ୍ ଦିଆ ହଉନି, ବୁଟ୍ ଦିଆ ହଉନି, ତାପରେ ଛତୁଆ ଏସବୁ ତ ଠିକ୍ ସେ ଦିଆ ହଉନାହିଁ।
ପଚାରିଲେ କହୁଛନ୍ତି ଆସିନାହିଁ ବୋଲି କହୁଛନ୍ତି। ଆଉ କେତେବେଳେ ଆଉ ଥରେ କହିଲେ ନାଇଁ କି ଆମେ ଯୁକ୍ତି କଲେ କହୁଛନ୍ତି ଆସିଛି ଯେ କହିନାହାନ୍ତି ବୋଲିକିନା କହୁଛନ୍ତି।
ଏ ଖବର ଆମ ପ୍ରତିନିଧିଙ୍କ ପାଖରେ ପହଞ୍ଚିବା ପରେ ଆମ କାଶୀପୁର ବ୍ଲକ ପ୍ରତିନିଧି ଅଙ୍ଗନବାଡ଼ି କର୍ମୀ ସୁମିତ୍ରା ନାୟକଙ୍କ ସହ ଯୋଗାଯୋଗ କରିଥିଲେ ଏବଂ ସେ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି। ସେ କହିଛନ୍ତି, ଠିକ୍ ସମୟରେ ପିଲାଙ୍କୁ ସବୁକିଛି ମିଳିଯାଉଛି, ମୋ ନାଁରେ ମିଥ୍ୟା ଅଭିଯୋଗ ଆସିଛି।
ହେଉଛି ତ ଯେତେବେଳେ ଯେଉଁଟା ଦିଆହେଉଛି ସେଇଟା ମୁଁ ଦେଇଦେଉଛି। ଯେତେବେଳେ ଯେଉଁ ଜିନିଷ ଦିଆହେଉଛି ସାର୍, ଡ୍ରେସ୍ ହଉ କି ବୁଟ୍ ହଉ କି ସକ୍ସ ହଉ କି ଛତୁଆ ହଉ କି ବା ଅଣ୍ଡା ହଉ କି ଅଣ୍ଡା ସାଙ୍ଗରେ ତ ଛତୁଆ ବଣ୍ଟା ହେଉଛି। ତାପରେ ଯେଉଁଟା ଯେତିକିବେଳେ ଦେଉଛନ୍ତି ସେତିକିବେଳେ ମୁଁ ଦେଇଦେଉଛି।
ଅନ୍ୟପଟେ ଉପରିସ୍ଥ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେଲେ ପ୍ରକୃତ ସତ୍ୟାସତ୍ୟ ପଦାକୁ ଆସିବ ଏବଂ ସରକାରୀ ଯୋଜନାର ପ୍ରକୃତ ଲାଭ ଉଠାଇ ପାରିବେ ଏହି ଗ୍ରାମବାସୀ। କାଶୀପୁରରୁ ବୈକୁଣ୍ଠ ଦୁରିଆଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।